ଜାଣିଛନ୍ତି କି ଚଳିତ ବର୍ଷ ଫେବୃୟାରୀ ମାସ ଦୁନିଆରେ ସବୁଠାରୁ ବିରଳ? ପ୍ରତିବର୍ଷ ଆସୁଥିବା ଫେବୃୟାରୀ ପରି 2026 ଫେବୃୟାରୀ ନୁହେଁ। ସବୁବେଳେ ଫେବୃୟାରୀ ମାସ ପୁରା ବର୍ଷରେ ଭିନ୍ନ ଥାଏ, କିନ୍ତୁ ସବୁ ମାସ 30 କିମ୍ବା 31 ଦିନିଆ ହୋଇଥିବା ବେଳେ ଫେବୃୟାରୀ କିନ୍ତୁ 28 ଦିନିଆ ହୋଇଥାଏ। କିନ୍ତୁ ଚଳିତ ବର୍ଷର ଫେବୃୟାରୀ ମାସର କ୍ୟାଲେଣ୍ଡର 823 ବର୍ଷରେ ଥରେ ଆସିଥାଏ। ଯଦି ଆପଣ ଚଳିତ ବର୍ଷର କ୍ୟାଲେଣ୍ଡର ଉପରେ ନଜର ପକାଇବେ, ଏହି କ୍ୟାଲେଣ୍ଡରରେ ସପ୍ତାହର 7 ଦିନ ସମାନ ଭାବରେ ରହିଛି। ସରଳ ଭାବରେ କହିବାକୁ ଗଲେ ଚଳିତ ବର୍ଷ ଫେବୃଆରୀରେ ସବୁ 4 ଦିନ ପଡୁଛି, ଅର୍ଥାତ୍ 2026 ଫେବୃଆରୀରେ 4ଟି ସପ୍ତାହ ସହ 4ଟି ରବିବାର, 4ଟି ସୋମବାର, 4ଟି ମଙ୍ଗଳବାର, 4ଟି ବୁଧବାର, 4ଟି ଗୁରୁବାର, 4ଟି ଶୁକ୍ରବାର ଏବଂ 4ଟି ଶନିବାର ରହିଛି, ଯାହାକି ସବୁ ଚାରି ଚାରି ଥର ପଡୁଛି। ତେବେ 823 ବର୍ଷ ପରେ ପଡିଥିବା ଏହି ଫେବୃଆରୀ ମାସ କଥା କଣ ଆପଣ ଆଗରୁ ଜାଣିଥିଲେ କି? ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।